ଦିନକୁ ଦିନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି ରାଜ୍ୟର ପୌର ନିର୍ବାଚନ। ଆସନ୍ତା ସେପ୍ଟେମ୍ବରରେ 65ଟି ପୌର ସଂସ୍ଥାର କାର୍ଯ୍ୟକାଳ ସରୁଛି। ହେଲେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା କରାଯାଇଥିବାରୁ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇପାରୁନାହିଁ। ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାର ଏବଂ କୋର୍ଟଙ୍କ ଆଦେଶ ଉପରେ।
ରାଜ୍ୟର ମୋଟ 118ଟି ପୌରସଂସ୍ଥା ମଧ୍ୟରୁ 65ଟିର କାର୍ଯ୍ୟକାଳ ଆସନ୍ତା ସେପ୍ଟେମ୍ବର 30ରେ ପୂରୁଛି। କେତେକର କାର୍ଯ୍ୟକାଳ ଡିସେମ୍ବର ଏବଂ ଆଉ କିଛି ପୌରସଂସ୍ଥାର କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀରେ ଶେଷ ହେବାକୁ ଯାଉଛି। ବିଧି ମୁତାବକ କାର୍ଯ୍ୟକାଳ ସରିବାର 4 ମାସ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା କଥା। ମାତ୍ର ମଝିରେ ଆଉ ଗୋଟିଏ ମାସ ଥିବା ସତ୍ତ୍ୱେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉନାହିଁ। ନିର୍ବାଚନ ଆୟୋଗଙ୍କ କହିବା କଥା, ଗତ ଜୁନ୍ 12ରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ସହ ଏକ ବୈଠକ ହୋଇଥିଲା। ରାଜ୍ୟ ସରକାର ନିର୍ବାଚନ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି। ତେଣୁ କୋର୍ଟ ରିପୋର୍ଟ ଓ ରାଜ୍ୟ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରାଯାଇଛି।
ସରକାରଙ୍କ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ହେଲା ବୋଲି ନିର୍ବାଚନ କମିଶନଙ୍କୁ ଜଣାଇଲେ ନିର୍ବାଚନ କମିଶନ ନିର୍ବାଚନ କରନ୍ତି ଏବଂ ନିର୍ବାଚନ କମିଶନ ମଧ୍ୟ ପୁରା ପ୍ରସ୍ତୁତ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ରାୟ ପରିପ୍ରେକ୍ଷୀରେ କିଛି ଅସୁବିଧା ଉପୁଜିଥିବାରୁ ବର୍ତ୍ତମାନ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଅପିଲରେ ଯାଇଛନ୍ତି। ସେ ଅପିଲର ଫଳାଫଳ ଏବଂ ଅପିଲର ଫଳାଫଳ ସରକାର ଯେତେବେଳେ ତାଙ୍କର ହସ୍ତଗତ ହେବ, ତାପରେ ସରକାର ଯେତେବେଳେ କମିଶନକୁ ଜଣାଇବେ, ତାପରେ ନିର୍ବାଚନ ସମ୍ବନ୍ଧରେ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯାଇପାରିବ।